ବର୍ଷାଣଂ ଭାରତଂ ଶ୍ରେଷ୍ଠଂ ଦେଶାନାତ୍ମୁତ୍କଳଃ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶୋ କ୍ୱାପି ନାସ୍ତି ମହୀତଳେ। ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ କହିଲେ କେବଳ ପୁରୀ। ଏଠି ପ୍ରସାଦର ନାଁ ମହାପ୍ରସାଦ, ମନ୍ଦିରର ନାଁ ଶ୍ରୀମନ୍ଦିର, ଶ୍ମଶାନର ନାଁ କୋଇଲି ବୈକୁଣ୍ଠ, ନେତର ନାଁ ପତିତ ପାବନ। ଏଠି ଦାଣ୍ଡ ବଡ଼ଦାଣ୍ଡ, ପାଚେରୀର ନାଁ ମେଘନାଦ, ଦେଉଳର ନାଁ ବଡ଼ ଦେଉଳ, ସାଗରର ନାଁ ମହୋଦଧି, ଆଉ ପ୍ରଭୁ ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି। ସେଇଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, କ୍ଷେତ୍ରଂ ଚ ଦୁର୍ଲଭଂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମଂ ତ୍ୟକ୍ତ୍ୱା ଯତ୍ର ନରୋ ଦେହଂ ଜାତି ସାଲୋକ୍ୟତାଂ ହରେଃ। ଅର୍ଥାତ୍ ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୁଏ। ଶ୍ରୀମନ୍ଦିର ଚାରିପାଖରେ ଅଷ୍ଟଚଣ୍ଡୀ ଓ ପଞ୍ଚମହାଦେବ ବିରାଜିତ। ସେହିପରି ଅନ୍ୟ ଚାରି ତୀର୍ଥ ମଧ୍ୟରେ ରହିଛି ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଓ ରୋହିଣୀ ତୀର୍ଥ। ନିଜେ ବ୍ରହ୍ମା ଆସି ଏଠି ଦାରୁବ୍ରହ୍ମଙ୍କୁ ପ୍ରତିଷ୍ଠା କରିଥିଲେ। ପର୍ଯ୍ୟଟନ କେନ୍ଦ୍ରସ୍ଥଳ କରିବା ଲାଳସାରେ ମମତା ଦିଦି ଦୀଘାରେ ଶ୍ରୀମନ୍ଦିର ଆକୃତିର ଦେଉଳ ତୋଳିଲେ କ'ଣ ହେବ? ଅସଲି ଅସଲି ଆଉ ନକଲି ନକଲି। ପିତ୍ତଳ ଯେମିତି କେବେ ସୁନା ହୁଏନି, ସେମିତି ଦୀଘାରେ ଜଗନ୍ନାଥ ମନ୍ଦିର ହେଲେ ଶ୍ରୀକ୍ଷେତ୍ରକୁ ଫରକ ପଡ଼ିବନି। ଭଣ୍ଡଙ୍କ ବାବାଜୀ ବେଶ ଯେମିତି, ଦୀଘାରେ ଜଗନ୍ନାଥ ଧାମ ଠିକ୍ ସେମିତି। ଏକଥା ଆମେ କହୁନୁ, ଲୋକେ କହିଲେଣି। ଆଗରୁ ଯେମିତି ବଙ୍ଗାଳୀ ପୁରୀ ଆସୁଥିଲେ, ସେମିତି ଆସିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ପବିତ୍ର ସ୍ନାନ, ରଥଯାତ୍ରାରେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ସବୁ ମୁକ୍ତିପ୍ରଦ। ଦୀଘାରେ ଜଗନ୍ନାଥ ମନ୍ଦିର କରି ଏହାକୁ ଜଗନ୍ନାଥ ଧାମ ଘୋଷଣା କରିଦେଲେ କ'ଣ ହେବ? ଏହାକୁ ଶ୍ରଦ୍ଧାଳୁ କେବେ ବି ଗ୍ରହଣ କରିବେନି। ଦେଶ ବିଦେଶରେ ଅନେକ ଜଗନ୍ନାଥ ମନ୍ଦିର ହୋଇଛି। ସମସ୍ତେ ଶ୍ରୀମନ୍ଦିର ରୀତିନୀତିକୁ ଅନୁସରଣ କରନ୍ତି। ମାତ୍ର ଶ୍ରୀମନ୍ଦିର କୌଣସି ମନ୍ଦିର ରୀତିନୀତିକୁ ଅନୁସରଣ କରେ ନା। ସ୍ୱୟଂ ବ୍ରହ୍ମା ଏହି ମନ୍ଦିର ଓ ଦାରୁବ୍ରହ୍ମଙ୍କୁ ପ୍ରତିଷ୍ଠା କରିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ 36 ନିଯୋଗ ଖଞ୍ଜି ଦେଇଛନ୍ତି। ଏଠାରେ ଜଣେ ରୋଷେଇ କରେ, ଜଣେ ବାଢ଼ି ଦିଏ, ଜଣେ ପୂଜା କରେ, ଜଣେ ଭୋଗ ତୋଳି ନିଏ, ଜଣେ ପାଣି ପକାଏ, ଜଣେ ଫୁଲ ଅଳଙ୍କାରରେ ସଜ୍ଜିତ କରେ, ଜଣେ ଶୃଙ୍ଗାର କରେ ଓ ଜଣେ ସୁରକ୍ଷା ଦିଏ। ଏମିତି ପରମ୍ପରା ନା କେଉଁଠି ଅଛି, ନା କେବେ ରହିବ, ନା କେବେ ହେବ, ନା ଏହାକୁ କେହି କରିପାରିବେ। ପୁରୀକୁ ଗୌଣ କରିବାକୁ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ। ଏଠାରେ ଆଗ ପାଷାଣ ମୂର୍ତ୍ତି ଓ ଏହା ଆଗରେ ଦାରୁମୂର୍ତ୍ତି ରଖି ପ୍ରତିଷ୍ଠା କଲେ। ଦୀଘା ବେଳାଭୂମିକୁ ମହୋଦଧି ନାମ ଦେଲେ। ଜଗନ୍ନାଥ ଧାମ ବି ହୋର୍ଡିଂ ବି ଲଗାଇଦେଲେ। ବିବାଦ ତେଜିବାରୁ ରାତାରାତି ହୋର୍ଡିଂ ହଟାଇଲେ। ଏବେ ପୁଣି ହୋର୍ଡିଂ ଲଗାଇ ବଡ଼ ଭୁଲ କରିଦେଇଛନ୍ତି ମମତା ଦିଦି। ଏଠାରେ ଜଗନ୍ନାଥ ଚେତନା ଓ ସଂସ୍କୃତିର ଭୁଲ ବାର୍ତ୍ତା ଦିଆଯାଉଛି। ରୀତିନୀତି ଓ ପରମ୍ପରା ପାଳନରୁ ଏ ଜଗନ୍ନାଥ ମନ୍ଦିର ବାଟ ହୁଡ଼ିଛି। ଏହା ଶାସ୍ତ୍ର ବିରୋଧୀ। ମମତାଙ୍କର ଏଭଳି କୁତ୍ସିତ କାର୍ଯ୍ୟକୁ ଏ ଓଡ଼ିଆ ଜାତି କେବେ ସହ୍ୟ କରିବନି। ଶ୍ରୀମନ୍ଦିର ପ୍ରତିଷ୍ଠିତ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏଠି ଜୀବନ୍ତ ଠାକୁର ଅସଲି, ବାକି ସବୁ ନକଲି। ଅର୍ଥ ଲାଳସା ଦେଖାଇ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଦଇତାପତି ସେବାୟତମାନଙ୍କୁ ସିନା ଦୀଘା ନେଇଗଲେ, ହେଲେ ମହାପ୍ରଭୁଙ୍କ ପୂଜା ଠିକ୍ ଭାବରେ କରାନଗଲେ ଏହାର ପରିଣାମ ପୁରୋଧାଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେତେବେଳର ପରିସ୍ଥିତି ତାଙ୍କୁ କହିବାକୁ ବାଧ୍ୟ କରିବ। ଯାହା ବି କିଛି ହେଉଛି ସେଇ ଗୋଟିଏ ଭୁଲ ପାଇଁ। Bureau report, Prameya news 7 digital.